ଦୀର୍ଘ ଦିନ ଧରି ଲାଗି ରହିଥିବା ପାରିବାରିକ କଳହର ଅନ୍ତ ହୋଇଛି ହତ୍ୟାକାଣ୍ଡରେ। ବାଲିଅନ୍ତା ମର୍ଡର ମିଷ୍ଟ୍ରି ଉପରୁ ପରଦା ହଟିଛି ଏବଂ ନଖରାରୁ ଅଭିଯୁକ୍ତ ବଡ଼ ଭାଇକୁ ଗିରଫ କରିଛି କମିଶନରେଟ୍ ପୋଲିସ। ତେବେ ସାନ ଭାଇ ନିଶାସକ୍ତ ଅବସ୍ଥାରେ ଆସି ପଇସା ମାଗିବା ସହିତ ଅଶାନ୍ତି ଲାଗି ରହୁଥିଲା ସବୁବେଳେ ପରିବାରରେ ଏବଂ ଶେଷରେ ଭାଇ ଯାହାକି ସାନ ଭାଇକୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିଛି। ଏ ଘଟଣା ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଆମେ ଯାହାକି ରେଡ୍ ମାର୍କ ମଧ୍ୟ କରିଛୁ ଯେ ସେଥିରେ ଭାଇ କିଭଳି ଭାବରେ ଯେଉଁ ଖଣ୍ଡାରେ ହାଣିଥିଲା, ସେ ଖଣ୍ଡା ଧରି କିଭଳି ଭାବରେ ରାସ୍ତାରେ ଯାଉଛି ଏବଂ ଏ ଚିତ୍ର କଏଦ ହୋଇଛି ସିସିଟିଭି କ୍ୟାମେରାରେ। ତେବେ ଏ ଚିତ୍ର ଦେଖିବା ପରେ କିଭଳି ଭାବରେ ସେ ଭାଇକୁ ମାରିଛି ଏବଂ ସେଠାରେ ପକେଇଛି ଗୋଟେ ନିର୍ମାଣାଧୀନ ପାଇଖାନା ମଧ୍ୟରେ ଏବଂ ତାପରେ ସେଠାରୁ ସେ ଫେରି ଆସିଛି। ତ ସବୁଦିନ ଯେଉଁ ପାରିବାରିକ କଳହ ଅଶାନ୍ତି ଲାଗି ରହିଥିଲା, ତାର ଶେଷ ହୋଇଛି ଏହି ହତ୍ୟାକାଣ୍ଡରେ ଏବଂ ପୋଲିସ ଅଭିଯୁକ୍ତ ମାମୁନ ରାଉତରାୟ, ଯିଏକି ପ୍ରୀତମଙ୍କର ବା ଯିଏ ମୃତକ ରହିଛନ୍ତି ପ୍ରୀତମ ତାଙ୍କ ବଡ଼ ଭାଇ, ତାଙ୍କୁ ଶେଷରେ ଧରିବାର ସଫଳ ହୋଇଥିଲା। ତ ଏ ଚିତ୍ର ଦେଖିବା ପରେ ଗୋଟିଏ କଥା ସାମ୍ନାକୁ ଆସୁଛି ବା ଯାହା ଚର୍ଚ୍ଚା ହେଉଛି ଯେ ଏମିତି ଭାଇ ଦରକାର ନାହିଁ। ତ ଏ ଘଟଣା ସାମ୍ନାକୁ ଆସିଲା ବା ପୋଲିସ ଯେଉଁଭଳି ଭାବରେ ଜାଲ ବିଛାଇଲା ଏବଂ ସେ ଜାଲରେ ଫସିଲା ଅଭିଯୁକ୍ତ ମୃତ ପ୍ରୀତମ, ଯିଏକି ବଡ଼ ଭାଇ ମାମୁନ ରାଉତରାୟ ଯିଏକି ତାଙ୍କୁ ହତ୍ୟା କରିଛନ୍ତି। ତେବେ ଶୁକ୍ରବାର ଦିନ ଦ୍ୱିପହରେ ଲକ୍ଷ୍ମୀସାଗର ଅଞ୍ଚଳର ଶବର ସାହିର ପ୍ରୀତମ ରାଉତରାୟଙ୍କୁ ବାଲିଅନ୍ତାର ସୁରେଖା ଆପାର୍ଟମେଣ୍ଟ ନିକଟରେ ଗୋଡ଼େଇ ଗୋଡ଼େଇ ହାଣିଥିଲା ଭାଇ ମାମୁନ ରାଉତ ଏବଂ ତାପରେ ମୃତଦେହକୁ ଟାଙ୍କିରେ ରକ୍ତାକ୍ତ ଅବସ୍ଥାରେ ଫିଙ୍ଗି ଚାଲି ଆସିଥିଲା ଭାଇ। ତେବେ ଯେମିତିକି ଆପଣ ଚିତ୍ର ଦେଖୁଥିଲେ ଯେ କଟୁରୀ ଧରି ଭାଇ କିଭଳି ଭାବରେ ଆସୁଥିଲା ଏବଂ ବେଫିକର ଭାବରେ ବୁଲୁଥିଲା ବଡ଼ ଭାଇ। ତେବେ ସବୁଦିନ ଲାଗି ରହିଥିବା ଏ ଗଣ୍ଡଗୋଳର ଅନ୍ତ ହୋଇଛି ହତ୍ୟାକାଣ୍ଡରେ, ଯିଏକି ଅତି ନିର୍ଦ୍ଦୟ ଭାବରେ ରାସ୍ତା ଉପରେ ନିଜ ଭାଇକୁ ଗୋଡ଼େଇ ଗୋଡ଼େଇ ମାରିଥିଲା ଏବଂ ବେଫିକର ଭାବରେ ଯେଉଁ କଟୁରୀରେ ସେ ଭାଇକୁ ହାଣିଥିଲା, ସେ କଟୁରୀ ଧରି ସେ ଆସୁଥିବାର ଦୃଶ୍ୟ ବି ସାମ୍ନାକୁ ଆସିଥିଲା। ତେବେ ଏ ଘଟଣା ଉପରେ ଯଦି ଆମେ ନଜର ପକାଇବା ଯେ 7 ତାରିଖ, ଜୁନ୍ 7 ତାରିଖ ଶୁକ୍ରବାର ଅପରାହ୍ନରେ ଏ ଘଟଣା, ଯେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାର ପଞ୍ଚମୁଖୀ ବିହାର ଆପାର୍ଟମେଣ୍ଟରେ ରହୁଥିବା ବାପାଙ୍କ ଘରକୁ ମୃତକ ପ୍ରୀତମ ଯିଏକି ଆସିଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ସେ ସବୁଥର ଭଳି ବାପାଙ୍କୁ ଟଙ୍କା ମାଗିଥିଲା। ବଡ଼ ଭାଇ ମାମୁନ ସଫା ସଫା ମନା କରିଦେଇଥିଲେ। ଦୁଇ ଭାଇଙ୍କ ଭିତରେ ପ୍ରବଳ ପାଟିତୁଣ୍ଡ ହେଲା, ହାତାହାତି ବି ହେଲା। ଆଉ ତାପରେ ଏତେ ଭୟଙ୍କର ରୂପ ଏଇ ପାଟିତୁଣ୍ଡ ନେଲା ଯେ ସାନ ଭାଇ ପ୍ରୀତମକୁ ଖଣ୍ଡାରେ ହାଣି ଆପାର୍ଟମେଣ୍ଟ ନିକଟରେ ଥିବା ଏକ ନିର୍ମାଣାଧୀନ ପାଇଖାନା ଟାଙ୍କିରେ ରକ୍ତାକ୍ତ ଅବସ୍ଥାରେ ବଡ଼ ଭାଇ ଫିଙ୍ଗି ଦେଇ ଚାଲି ଆସିଥିଲା। ତ ରାଗ କଲା ସର୍ବନାଶ ଏବଂ ସବୁଦିନ ଯେଉଁଭଳି ଭାବରେ ଗଣ୍ଡଗୋଳ ଲାଗିଥିଲା, ତାର ଏଭଳି ଅନ୍ତ ଘଟିଛି। ଦୁଇଟି ଚିତ୍ର, ଗୋଟେ ପଟେ ଅଭିଯୁକ୍ତ ଗିରଫ ହୋଇଛି, ଆଉ ଗୋଟେ ପଟେ ଦେଖନ୍ତୁ ଯେ ଯେଉଁ ଖଣ୍ଡାରେ ଭାଇକୁ ହାଣିଥିଲା, ଯେଉଁ ହତିଆରରେ ଭାଇକୁ ସେ ହାଣିଥିଲା ମାମୁନ ରାଉତରାୟ, ସେ କିଭଳି ଭାବରେ ବେଫିକର ଭାବରେ ରାସ୍ତାରେ ଆସୁଛି ଏବଂ ଭାଇର ମୃତଦେହକୁ ଫିଙ୍ଗିବା ପରେ ଘଟଣା ବର୍ତ୍ତମାନ ସମୟରେ ଚିତ୍ର ଯାହାକି ସିସିଟିଭିରେ କଏଦ ହୋଇଛି। ତେବେ ଯାହାକି ଆଖପାଖ ପଡ଼ୋଶୀଙ୍କର କହିବା କଥା, ପରିବାର ଲୋକଙ୍କର କହିବା କଥା ଯେ ମୃତକ ଯିଏ ପ୍ରୀତମ ସାନ ଭାଇ, ତାଙ୍କର ଚରିତ୍ର ଠିକ୍ ନଥିଲା ଏବଂ ପରିବାର ଲୋକଙ୍କୁ ସେ ବାରମ୍ବାର ଟଙ୍କା ମାଗୁଥିଲେ, ଆଉ ଯଦି ଟଙ୍କା ନ ଦେବେ ତାହେଲେ ମାଡ଼ ବି ମାରୁଥିଲେ। କେବଳ ସେତିକି ନୁହେଁ, ବାପା ଆଉ ବଡ଼ ଭାଇଙ୍କୁ ହତ୍ୟା କରିବେ ବୋଲି 2 ଦିନ ତଳେ ଧମକ ମଧ୍ୟ ଦେଇଥିଲେ ମୃତକ ପ୍ରୀତମ। ଆଉ ଯାହାକୁ ନେଇକି ଗତକାଲି ଯାହାକି ଶୁକ୍ରବାର ଯେତେବେଳେ ଆସିଥିଲା ସାନ ଭାଇ ପ୍ରୀତମ ଟଙ୍କା ମାଗିବାକୁ, ସେତେବେଳେ ଗଣ୍ଡଗୋଳ ହୋଇଥିଲା ଆଉ ସେ ଗଣ୍ଡଗୋଳ ଶେଷରେ ହତ୍ୟାକାଣ୍ଡର ରୂପ ନେଇଥିଲା ଏବଂ ଏହାପରେ ଜାଲ ବିଛାଇଥିଲା କମିଶନରେଟ୍ ପୋଲିସ ଏବଂ ଶେଷରେ ନଖରାରୁ ଗିରଫ ହୋଇଛି ଅଭିଯୁକ୍ତ। ତେବେ ଖୁଲ୍ଲମ ଖୁଲା ରାସ୍ତାରେ ବେଫିକର ଭାବରେ ବୁଲୁଥିଲା ମାମୁନ ରାଉତରାୟ, ଯାହା ସିସିଟିଭି ଚିତ୍ରରେ କଏଦ ହୋଇଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ତେବେ କେମିତି ପୋଲିସ ଧରିଲା, ପୋଲିସ କ'ଣ ଜାଲ ବିଛାଇଲା ଯାହାଦ୍ୱାରା କି ସଫଳ ହେଲା ହତ୍ୟାକାରୀ ବା ଅଭିଯୁକ୍ତ ଭାଇକୁ ଧରିବାରେ, ଆସନ୍ତୁ ଶୁଣିନେବା।
ଏଇ ଯେଉଁ କେସ୍ର ଅଭିଯୁକ୍ତ ଯିଏ ମାମୁନ ଆଲାୟାସ ସରଷ୍ଟା ରାଉତରାୟ, ତାଙ୍କୁ ପୋଲିସ ଆପ୍ରିହେଣ୍ଡ କରିଛି ଆଜି ଅର୍ଲି ମର୍ଣ୍ଣିଂ 5:30ରେ। ଏବଂ ତାଙ୍କ ଆପ୍ରିହେନ୍ସନ୍ କଲା ପରେ, ଏକ୍ଜାମିନେସନ୍ ପରେ ସେ ଲିଡ୍ କରିଥିଲେ, ଯେଉଁଠି ୱେପନ୍ ଅଫ୍ ଅଫେନ୍ସଟା ଗୋଟେ କଟୁରୀ ଡିସ୍ପୋଜ୍ ଅଫ୍ କରିଥିଲେ, ସେଟାକୁ ମଧ୍ୟ ସେ ଲିଡ୍ କରି ଦେଖେଇଛନ୍ତି। ପୋଲିସ ସେଟାକୁ ସିଜ୍ କରିଛି। 7 ତାରିଖରେ ମଧ୍ୟ ତାଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା, ଯେଉଁଥିରେ କି ଯିଏ ମୃତକ ସେ ପୁଣି ହତ୍ୟା ଧମକ ଦେଇଥିଲେ ତାଙ୍କର ବଡ଼ ଭାଇଙ୍କୁ। ଏବଂ ଏଥିରେ ଏଇଭଳି ଏଇ ଯେଉଁ ଇନସିଡେଣ୍ଟରେ ଭୟଭୀତ ହେଇକରି ସେ ମଧ୍ୟ ଗୋଟେ କଟୁରୀ ଧରିକିରି, କଟୁରୀ କିଣିବାକୁ ସେ ଆସିଥିଲେ ରସୁଲଗଡ଼ ମାର୍କେଟ, ଗୋଟେ କଟୁରୀ କିଣିଥିଲେ ଏବଂ ଝଗଡ଼ା ପରେ ଯେତେବେଳେ ପୁଣି ପହଞ୍ଚିଲା ପରେ ଝଗଡ଼ା ହେଲା, ସେଇଠି ସେ ତାଙ୍କୁ ଆସଲ୍ଟ କରିଥିଲେ। ଆସଲ୍ଟ କଲା ପରେ ମୃତକ ଯିଏ ସାନ ଭାଇ ଯିଏ, ସେ ବାହାରକୁ ଆସିଥିଲେ ଏବଂ ତାଙ୍କୁ ଫଲୋ କରି ବଡ଼ ଭାଇ ଆସିଥିଲେ। ଯେଉଁଠି ଇନସିଡେଣ୍ଟ, ପ୍ରପର ଇନସିଡେଣ୍ଟ ହେଇଥିଲା, ସେଠିକି ଆସିଥିଲେ। ଆସିଲା ପରେ ସେଠି ମଧ୍ୟ ତାଙ୍କର ଗୋଟେ ଡୁଏଲ୍ ହେଇଥିଲା ଏବଂ ସେଠି ତାଙ୍କୁ ବଡ଼ ଭାଇ ଗୋଟେ କଟୁରୀ ଆସଲ୍ଟ କଲା ପରେ ସେଇ ସ୍ପଟରୁ ଆବସ୍କଣ୍ଡ କରିଯାଇଥିଲେ।
ତେବେ ଯାହାକି ଘଟଣା ସମ୍ପର୍କରେ ଆପଣମାନେ ଶୁଣୁଥିଲେ, ଯାହାକି ପୋଲିସ କିଭଳି ଭାବରେ ପୁରା ଘଟଣାକ୍ରମ ନେଇ ଯାହା ସୂଚନା ମଧ୍ୟ ଦେଉଥିଲେ। ତେବେ ଆମେ ଏନେଇ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସତ୍ୟଜିତ ସେଠ ମଧ୍ୟ ଆମ ସହିତ ରହିଛନ୍ତି। ସତ୍ୟଜିତଙ୍କ ସହିତ ଅଧିକ ଆଲୋଚନା କରିବା। ସତ୍ୟଜିତ, ଯାହା ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ପୋଲିସ ଜାଲ ବିଛେଇଲା ଏବଂ ଶେଷରେ ଅଭିଯୁକ୍ତକୁ ଧରିବାରେ ସଫଳ ହେଲା, ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ପୋଲିସ କେମିତି ଜାଲ ବିଛେଇଲା ଯାହାଫଳରେ କି ସଫଳ ହେଲା ଅଭିଯୁକ୍ତ ଭାଇକୁ ଧରିବାରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ସବୁଠାରୁ ବଡ କଥା ହଉଛି, ଯେମିତି ଆପଣ ବି ଜାଣିଛନ୍ତି, କାଲି ଲୋମ ହର୍ଷଣକାରୀ ହତ୍ୟାକାଣ୍ଡ ପୁରା ଭୁବନେଶ୍ୱରକୁ ସ୍ତବ୍ଧ କରିଦେଇଥିଲା। ତାପରେ ପୋଲିସର ମୁଣ୍ଡ ବଥା କାରଣ ହୋଇଥିଲା କି ଆକ୍ୟୁଜକୁ ଧରିବା ସବୁଠାରୁ ବଡ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ଏବଂ ଯେଉଁ ସିସିଟିଭି ଫୁଟେଜରେ ଆକ୍ୟୁଜ ନିଜ ମର୍ଡର କଲା ପରେ ଆସୁଛି ଏବଂ ଯୋଉ କଟୁରୀ ମର୍ଡର କରିବା ସମୟରେ ବ୍ୟବହାର କରିଥିଲା ଆକ୍ୟୁଜ, ତାକୁ ଏକ କପଡାରେ ଗୁଡେଇକି ନେଉଥିବାର ଭିଜୁଆଲ ଯୋଉ ଭାଇରାଲ ହେଇଥିଲା, ତାପରେ ପୋଲିସ ଜାଲ ବିଛେଇଥିଲା ଏବଂ ଆଜି ଭୋରୁ ଭୋରୁ ନଖରା ଛକ ପାଖରେ ଆକ୍ୟୁଜ ଜଣକ ବାଇକ୍ ଯୋଗେ ଯାଉଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା। କିନ୍ତୁ ତାପରେ ଯେତେବେଳେ ଗିରଫ କରା ପରେ ସମ୍ପୂର୍ଣ୍ଣ ତଥ୍ୟ ତ ସାମ୍ନାକୁ ଆସିଲା, ଚକିତ କଲା ଭଳିଆ ତଥ୍ୟ ଥିଲା। କାରଣ ଆକ୍ୟୁଜ ଜଣକ ହେଉଛନ୍ତି ଯିଏ ମରିଯାଇଛନ୍ତି ତାଙ୍କ ନିଜ ବଡ ଭାଇ। ତେବେ ପ୍ରଶ୍ନ ଉଠିଥିଲା, ପୋଲିସ ପାଖରେ ବଡ ପ୍ରଶ୍ନ ଉଠିଥିଲା, କାହିଁକି ଜଣେ ନୃଶଂସ ହୋଇପାରେ, ନିଜ ସାନ ଭାଇକୁ ମାରିବାରେ କାହିଁକି ଏତେ ବଡ ପଦକ୍ଷେପ ନେଇଛି? ପଚରା ଉଚରା ପରେ ଘଟଣାଟି ସ୍ପଷ୍ଟ ହୋଇଥିଲା କି ଯେତେବେଳେ ଆକ୍ୟୁଜ ଜଣକ ଦୀର୍ଘ ଦିନ ଧରି ସାନ ଭାଇର ଯୋଉ ଦୁରାତ୍ମ ଥିଲା, ସାନ ଭାଇ ସବୁବେଳେ ଡ୍ରିଙ୍କସ କରନ୍ତି, ଯାହା ପୋଲିସର କହିବା କଥା, ଆଜି ଡିସିପି ନିଜେ ପ୍ରେସ ମିଟରେ କହିଛନ୍ତି, ପୋଲିସର ଯାହା କହିବା କଥା ରହିଛି କି ସବୁବେଳେ ସେ ଡ୍ରିଙ୍କସ କରିବେ ଏବଂ ମଦ ପିଇଲା ପରେ ଘରେ ଆସି ନାନାଦି ଝଗଡା କରିବେ, ବାପା ମାଙ୍କୁ ବାଡେଇବେ ଏବଂ ବଡ ଭାଇ ଯିଏ ଷଷ୍ଠ ରାଉତରାୟ ଯିଏ ଗିରଫ ହୋଇଛନ୍ତି, ତାଙ୍କ ଉପରେ ବି ମରଣାନ୍ତକ ଆକ୍ରମଣ ଏମିତି ଦୀର୍ଘ ଦିନ ଧରି କରୁଥିଲେ ଏବଂ ଦୀର୍ଘ ଦିନ ଧରି ସେ ଅତିଷ୍ଠ ହେବା ପରେ ଶେଷରେ ଏତେ ବଡ ପଦକ୍ଷେପ ନେବା ପାଇଁ ସେ ବାଧ୍ୟ ହୋଇଥିଲେ। କିନ୍ତୁ ତା ପୂର୍ବରୁ ଯେ ମରିଯାଇଛି ତାଙ୍କ ସାନ ଭାଇ, ସେ ବହୁତ ସମୟରେ ଛୁରୀ ଦେଖି ତାଙ୍କୁ ଘର ଭିତରେ ପଶି ଧମକାଧମକି କରୁଥିଲେ ଏବଂ 5 ତାରିଖ ଦିନ ଘଟଣା ଘଟିବାର 7 ତାରିଖ ଦିନ ଘଟଣାଟି ଘଟିଥିଲା ଏବଂ 5 ତାରିଖ ଦିନ ତାଙ୍କ ବାପାଙ୍କୁ ସାନ ଭାଇ ଜଣକ ମଦ ପିଇବା ଅବସ୍ଥାରେ ବାଡାବାଡି କରିଥିଲେ ଏବଂ ତାଙ୍କ ବାପା ନିଜ ଝିଅ ଘରକୁ ପଳେଇଯିବା ପରେ ତାପରେ ଘରେ ବହୁତ ଜୋର ଗଣ୍ଡଗୋଳ ହୋଇଥିଲା ଏବଂ ଷଷ୍ଠ ରାଉତରାୟ ଯିଏ ଗିରଫ ହୋଇଛନ୍ତି, ସିଏ ତାଙ୍କ ସାନ ଭାଇଙ୍କୁ ବୁଝେଇବା ସତ୍ତ୍ୱେ ବି, ଯାହା ପୋଲିସର କହିବା କଥା, ସିଏ କିନ୍ତୁ ଘରେ ଧମକ ଦେଇଥିଲେ ତାଙ୍କୁ ମାରିଦେବା ପାଇଁ ଏବଂ ତାକୁ ନେଇ ସେ ନିଜକୁ ସିକ୍ୟୋର ଫିଲ୍ କରିନଥିଲେ ଏବଂ ଶେଷରେ ସେ ଏକ କଟୁରୀ ରସୁଲଗଡ଼ ହାଟରୁ କିଣିଥିଲେ ଏବଂ କଟୁରୀକୁ ନିଜ ପାଖରେ ରଖିଥିଲେ ଏବଂ 7 ତାରିଖ ଘଟଣାଟି ଘଟିଥିଲା।
ତ ଗୋଟେ ଜିନିଷ ସାମ୍ନାକୁ ଆସୁଛି ସତ୍ୟଜିତ, ଯେ ସିଏ ଏଭଳି ଗୋଟେ ପ୍ଲାନିଂ କରିଥିଲେ ବା ପ୍ରସ୍ତୁତି କରିଥିଲେ ଯେ କଟୁରୀ ଯେହେତୁ ରସୁଲଗଡ଼ରୁ କିଣିକି ନେଇଥିଲେ, ତ ସେ ଗୋଟେ ପ୍ରସ୍ତୁତି କରିଥିଲେ, ପ୍ଲାନ୍ ବନେଇଥିଲେ ଏଥିପାଇଁ।
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ବିଜୟଲକ୍ଷ୍ମୀ, ଯେମିତି ମୁଁ କହୁଥିଲି, ପ୍ରୀତମ ରାଉତରାୟ ଯିଏ ମରିଯାଇଛନ୍ତି ଏବଂ ତାଙ୍କର ଶେଷ ଗଣ୍ଡଗୋଳ ଯେତେବେଳେ ହୋଇଥିଲା ବଡ ଭାଇ ଷଷ୍ଠ ରାଉତରାୟଙ୍କ ସହିତ, ସେତେବେଳେ ଷଷ୍ଠ ରାଉତରାୟ ଉତ୍କ୍ଷିପ୍ତ ହୋଇକି ଯୋଉ କଟୁରୀ ନେଇକି ଆସିଥିଲେ ରସୁଲଗଡ଼ ହାଟରୁ, ସେ କଟୁରୀରେ ଚୋଟ ପକେଇଥିଲେ ଏବଂ ପ୍ରୀତମ ରାଉତରାୟଙ୍କ ବୁଢା ଆଙ୍ଗୁଠି ଉପରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା ଏବଂ ତାପରେ ସେ ଘରୁ ବାହାରି ଯାଇଥିଲେ। କିନ୍ତୁ ତା ପଛେ ପଛେ ଷଷ୍ଠ ରାଉତରାୟ ଗୋଡେଇ ଗୋଡେଇ ଯାଇଥିଲେ ଏବଂ ଫାଙ୍କା ଜାଗା ଦେଖି ଆପାର୍ଟମେଣ୍ଟ ପାଖରେ ହିଁ ତାଙ୍କୁ ଜୀବନରୁ ମାରି ଦେଇଥିଲେ ଏବଂ ତା ପରେ ପରେ ସେ ଏଠାରୁ ଫେରାର ହୋଇଯାଇଥିଲେ। ପୁରା ଯଦି ଆମେ କହିବା, 2 ଦିନ ଯାକ ସେ ଖୋର୍ଦ୍ଧା ଆଉ ରେଲୱେ ଷ୍ଟେସନରେ ଶୋଇଥିଲେ ଏବଂ ବିଭିନ୍ନ ଜାଗାରେ ସେ ନିଜ ବାଇକ୍ ଯୋଗେ ବୁଲାବୁଲି କରୁଥିବାର ପୋଲିସ ଖବର ପାଇଥିଲା ଏବଂ ନଖରା ଆଜି ଭୋରୁ ଭୋରୁ ନଖରା ଛକରେ ପୋଲିସ ତାଙ୍କ ବାଇକ୍ ସହିତ ତାଙ୍କୁ ଗିରଫ କରିଥିଲା। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେଉଁ କଥା ଆପଣ ସୂଚନା ଦେଉଥିଲେ ଯେ ସେ କିଭଳି ଭାବରେ ଅତିରିକ୍ତ ବା କହିପାରିବା ଯେ ଗୋଟେ ପାରିବାରିକ କଳହର ଯେଉଁ ପରିଣତି ସାମ୍ନାକୁ ଆସିଲା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ତମାମ ସୂଚନା ପାଇଁ। ସତ୍ୟଜିତ ସେନ ରହିଥିଲା ଆମ ପ୍ରତିନିଧି ଏବଂ ଯେଉଁ ଘଟଣା ସାମ୍ନାକୁ ଆସିଲା ଯେ କିଭଳି ଭାବରେ ସାନ ଭାଇକୁ ଗୋଡ଼େଇ ଗୋଡ଼େଇ ବିଚ୍ ରାସ୍ତାରେ ହତ୍ୟା କଲା ବଡ଼ ଭାଇ ଏବଂ ରକ୍ତାକ୍ତ ଅବସ୍ଥାରେ ଏକ ନିର୍ମାଣାଧୀନ ପାଇଖାନା ଟାଙ୍କିରେ ଫିଙ୍ଗି ଦେଇ ବିଚ୍ ରାସ୍ତାରେ ଯେଉଁ କଟୁରୀ ଆଣିଥିଲା ଭାଇ ତାକୁ ଧରି ଆସୁ ବେଫିକର ଭାବରେ ଆସୁଥିବାର ଚିତ୍ର ଯାହାକି ସିସିଟିଭିରେ କଏଦ ହୋଇଥିଲା। ତ ଏ ଘଟଣା ପରେ ପୋଲିସ ଅଭିଯୁକ୍ତକୁ ଖୋଜିବା ପାଇଁ ଜାଲ ବିଛେଇଥିଲା ଏବଂ ଶେଷରେ ପୋଲିସ ସଫଳ ହେଲା।